ପ୍ରକୃତରେ ମଣିଷର କ'ଣ ଦରକାର? ଘର, ବାଡ଼ି, ଟଙ୍କା, ପ୍ରକୃତରେ କ'ଣ ଦରକାର? ବନ୍ଧୁମାନେ, ମୁଁ ଯାହା କହିବି ସେଥିରେ ଯଦି ସହମତ, ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ମତରେ ମଣିଷ ଘର, ବାଡ଼ି, ଟଙ୍କା ସବୁ ପଛରେ ଯଦି ପଡ଼ିଥାଏ, ତାର ପ୍ରକୃତ କାରଣ ହେଉଛି ଶାନ୍ତି, ପିସ୍। ମଣିଷ ଯଦି ମନରେ ଶାନ୍ତି ଥାଏ, ତାହେଲେ ଘରେ ପଖାଳ ଭାତ ଖଟା ଥିଲେ ମଧ୍ୟ ଶାନ୍ତିରେ ଖାଇଥାଏ। ତେଣୁ ଆମ ମନରେ ଶାନ୍ତି ରହିବା ଦରକାର, ନା କି ଲୋଭ, କ୍ରୋଧ, ହିଂସା, ମୋହମାୟା ରହିବା ଦରକାର। ବାସ୍, ମଣିଷ ଜୀବନରେ ଶାନ୍ତି ଟିକେ ହେଲେ ମଣିଷ ନିଶ୍ୱାସ ଚାଲିଥିବା ଯାଏ ଖୁସିରେ ଦିନ କାଟିଥାଏ। ଠିକ୍ କଲି ନା ବନ୍ଧୁମାନେ?